କିଏ କାନ୍ଦୁଛି ତ କିଏ ତାଙ୍କ ଉପରକୁ ଫୁଲର ବର୍ଷା କରାଉଛି। ଏ ହେଉଛି ସତରେ ଭଲ ପାଇବା। କିଏ କହୁଛି ପୋଲିସ ନିଷ୍ଠୁର, ପ୍ରକୃତରେ ପୋଲିସ ହୃଦୟବାନ। ଏ ହେଉଛି ଜଣେ ଦକ୍ଷ, ସାହସୀ, ହୃଦୟବାନ ପୋଲିସ ଅଫିସରଙ୍କ ବିଦାୟ ବେଳର ଦୃଶ୍ୟ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ଖୋର୍ଦ୍ଧା ଏସ୍ପି ଭାବେ ବଦଳି ହୋଇଛି। ଏହି ଅବସରରେ ବାଲେଶ୍ୱର ନୂତନ ଏସ୍ପି ଭାବେ ରାଜପ୍ରସାଦ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏସ୍ପି ସାଗରିକାଙ୍କୁ ବିଦାୟକାଳୀନ ସମୟରେ ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି, ବିଭିନ୍ନ ଥାନାର ଆଇଆଇସି, ଓଆଇସି, ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିବାବେଳେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ କିଛି କର୍ମଚାରୀଙ୍କ ଆଖିରେ ଲୁହ ମଧ୍ୟ ଆସିଯାଇଥିଲା। ସମସ୍ତେ ମିଶି ସାଗରିକାଙ୍କୁ ଅଫିସ ଭିତରୁ ଫୁଲମାଳ ପିନ୍ଧାଇ ତାଙ୍କ ଉପରକୁ ଫୁଲର ବର୍ଷା କରି ତାଙ୍କ ଗାଡ଼ି ପର୍ଯ୍ୟନ୍ତ ଯାଇଥିଲେ। ସମସ୍ତ କର୍ମଚାରୀଙ୍କ ଏଭଳି ଭଲ ପାଇବା ଦେଖି ଏସ୍ପି ସାଗରିକାଙ୍କ ଆଖି ମଧ୍ୟ ଲୁହରେ ଛଳଛଳ ହୋଇଯାଇଥିଲା। ଜଣେ ଭଲ ଦକ୍ଷ ଏସ୍ପିଙ୍କୁ ବାଲେଶ୍ୱର ବାସିନ୍ଦା ସମେତ ସହକର୍ମୀମାନେ ହରାଇଛନ୍ତି। ଅନ୍ୟପକ୍ଷରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଲୋ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ ଆଗାମୀ ଦିନରେ ପାର୍ବଣ ଥିବାରୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ସହ ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେବେ ବୋଲି ନୂତନ ଏସ୍ପି ରାଜପ୍ରସାଦ ପ୍ରକାଶ କରିଛନ୍ତି।
ଆମେ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ରଖିବୁ, କମ୍ୟୁନାଲ ହାରମୋନି ଏଠି ଆମେ ବଜାୟ ରଖିବୁ। ଆଗାମୀ ଦିନରେ ଆମର ଫେଷ୍ଟିଭ୍ ସିଜନ୍ ଅଛି, ସେଟାକେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପ୍ରଚଳନ হবে ସେଟା ଆମେ ଇନସିଓର କରିବୁ। ଡ୍ରଗ୍ ମେନାସ୍, ଇଣ୍ଟରଷ୍ଟେଟ୍ କ୍ରାଇମ୍ ଇତ୍ୟାଦି କ୍ରାଇମ୍ ଉପରେ ବହୁତ ଗୁରୁତ୍ୱ ଦିଆଯିବେ। ସିଟିଜେନ୍ ସେଣ୍ଟ୍ରିକ୍ ପୋଲିସିଂ ଉପରେ ଆମେ ବହୁତ ଗୁଡ଼ାଏ ଫୋକସ୍ କରିବୁ। ଆମେ ଲେଟେଷ୍ଟ ଟେକ୍ନୋଲୋଜି, ଡ୍ରୋନ୍ସ, ବହୁତ ଗୁଡ଼ିଏ effective policing, effective intelligence collection ଉପରେ ଗୁରୁତ୍ୱ ଦେଇକରି ଆମେ ଡ୍ରଗ୍ ମେନେସ୍କୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବୁ।